ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଜଟିଳ ବକ୍ତବ୍ୟରେ ପାଣ୍ଡ୍ୟା କ'ଣ କହିଲେ, ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ପାଣ୍ଡ୍ୟା ଏବଂ ରୋହିତଙ୍କ ମଧ୍ୟରେ ପ୍ରକୃତରେ ଅଧିନାୟକ କିଏ? ଆପଣ ନିଶ୍ଚିତ ଭାବରେ ନିମ୍ନରେ ମନ୍ତବ୍ୟ ଦେଇ ଆମକୁ ଜଣାଇବେ। ଦୋସ୍ତ, ଆଇପିଏଲ୍ 2024ର ସବୁଠାରୁ ଉତ୍ତପ୍ତ ଏବଂ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଗୁଜୁରାଟ ଘରେ ମୁମ୍ବାଇ ଏବଂ ଗୁଜୁରାଟ ଟାଇଟନ୍ ଦଳ ମଧ୍ୟରେ ହୋଇଥିଲା। ବାସ୍ତବରେ ପାଣ୍ଡ୍ୟା ମଧ୍ୟ ଏହି ସ୍ଥାନରେ ଅଟନ୍ତି ଏବଂ ଗତ ବର୍ଷ ପର୍ଯ୍ୟନ୍ତ ଏଠାରେ ଖେଳୁଥିଲେ। କିନ୍ତୁ ଏଥର ସେ ମୁମ୍ବାଇ ଅଧିନାୟକ ଏବଂ ମୁମ୍ବାଇ ଜର୍ସି ପିନ୍ଧି ପହଞ୍ଚିଛନ୍ତି। ବନ୍ଧୁଗଣ, ସେ ଏହି ଗ୍ରାଉଣ୍ଡରେ ଟସ୍ ଜିତିଥିଲେ। ଟସ୍ ଜିତିବା ପରେ ସେମାନେ ବୋଲିଂ କରିବାକୁ ବାଛିଥିଲେ ଏବଂ ମୁମ୍ବାଇ ଦଳ ବୋଲିଂରେ ପ୍ରକୃତରେ ବହୁତ ବଢ଼ିଆ ଆରମ୍ଭ କରିଥିଲା। କେବଳ ଗୁଜୁରାଟ ଦଳ ପକ୍ଷରୁ ସାଇ ସୁଦର୍ଶନ 45 ରନ୍, ରାହୁଲ ତେତିଆ 22 ରନ୍ ଏବଂ ଗିଲ୍ 31 ରନ୍ ସ୍କୋର କରିଥିବା ଦେଖିବାକୁ ମିଳିଥିଲା, ଯାହା ଆଧାରରେ ଦଳ କେବଳ 167 ରନ୍ରେ ପହଞ୍ଚି ପାରିଥିଲା। ଏହାର ଅର୍ଥ ଜିତିବା ପାଇଁ ଲକ୍ଷ୍ୟ ଯଥେଷ୍ଟ ବଡ଼ ନଥିଲା, 168 ରନ୍ ଆବଶ୍ୟକ ଥିଲା। ବନ୍ଧୁଗଣ, ଇଶାନ କିଷାନ ଓପନିଂ ଆସିଥିଲେ, କିନ୍ତୁ ଯେତେବେଳେ ସେ ଶୂନରୁ ଆଉଟ୍ ହୋଇଯାଇଥିଲେ, ସେତେବେଳେ କେହି ଜାଣିନଥିଲେ କିମ୍ବା ଏଥିରେ କିଛି ବି ଗୁରୁତ୍ୱ ନଥିଲା। ଏପର୍ଯ୍ୟନ୍ତ ନମନ ଧୀର ମଧ୍ୟ 10ଟି ବଲ୍ରେ 20 ରନ୍ ସଂଗ୍ରହ କରିଦେଇଥିଲେ। ରୋହିତ ତାଙ୍କୁ ପ୍ରଶଂସା କରିଥିଲେ, କିନ୍ତୁ ରୋହିତ ଶର୍ମା ଯାହା କରିଥିଲେ ତାହା ଶୁଣନ୍ତୁ। ବନ୍ଧୁଗଣ, ରୋହିତ ଶର୍ମା 29ଟି ବଲ୍ରେ 7ଟି ଚୌକା ଏବଂ ଗୋଟିଏ ଛକା ମାରି ଦ୍ରୁତତମ ରନ୍ 43 ରନ୍ ସଂଗ୍ରହ କରିଥିଲେ। ତାଙ୍କ ଷ୍ଟ୍ରାଇକ୍ ହାର ମଧ୍ୟ 200 ପାଖାପାଖି ଥିଲା। ବନ୍ଧୁଗଣ, ରୋହିତ ଶର୍ମାଙ୍କ ଏହି ଇନିଂସ ମୁମ୍ବାଇକୁ 5 ଓଭରରେ 50 ଏବଂ ପରେ 100 ରନ୍କୁ ନେଇଥିଲା। ଅବଶ୍ୟ ପରେ ବ୍ରେଭିସଙ୍କ ବ୍ୟାଟିଂକୁ ଦେଖି ଲାଗୁଥିଲା ଯେ ବର୍ତ୍ତମାନ ମୁମ୍ବାଇ ଦଳ ମ୍ୟାଚ୍କୁ ନିଶ୍ଚିତ ଭାବରେ ସହଜରେ ଜିତିଯିବ। ବାସ୍ତବରେ ଯେତେବେଳେ ଦୋସ୍ତ ମ୍ୟାଚ୍ 13ଟି ବଲ୍ରେ 27 ରନ୍ରେ ପହଞ୍ଚିଥିଲା, ତିଲକ ବର୍ମା ପଡ଼ିଆରେ ଆସି ଏକ ବିଶାଳକାୟ ଛକା ମାରିଥିଲେ। ତଥାପି ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ମୁମ୍ବାଇ ଦଳ ଜିତି ପାରିଲା ନାହିଁ। ଶେଷ ଓଭରରେ 19 ରନ୍ ଆବଶ୍ୟକ ଥିବା ବେଳେ ବୋଲର ଥିଲେ ଉମେଶ ଯାଦବ। ପ୍ରଥମ ଦୁଇଟି ବଲ୍ରେ ହାର୍ଦ୍ଦିକ ଏକ ଛକା ଏବଂ ଚୌକା ମଧ୍ୟ ମାରିଥିଲେ, କିନ୍ତୁ ପରବର୍ତ୍ତୀ ବଲ୍ରେ ସେ ଆଉଟ୍ ହୋଇଥିଲେ। କିନ୍ତୁ ଶେଷରେ ଏହି ମ୍ୟାଚ୍କୁ ମୁମ୍ବାଇ 6 ରନ୍ରେ ପରାଜିତ ହୋଇଛି। କିନ୍ତୁ ପରାଜୟର ସମ୍ପୂର୍ଣ୍ଣ ଦାୟୀ କରାଯାଇଥିଲା ରୋହିତ ଶର୍ମାଙ୍କୁ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ପରାଜୟ ପରେ ଅଧିନାୟକ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ଉପରେ କ୍ରୋଧିତ ହୋଇ କହିଥିଲେ ଯେ ଏହି ମ୍ୟାଚ୍ ପ୍ରକୃତରେ ରୋମାଞ୍ଚକର ଥିଲା, କିନ୍ତୁ ଦେଖନ୍ତୁ, ଗୁଜୁରାଟର ଭୂମି ହେଉ କିମ୍ବା ଅନ୍ୟ କାହାର, ଯିଏ ଭଲ ପ୍ରଦର୍ଶନ କରିବ ସେହି କ୍ଷେତ୍ରରେ ସେ ହିଁ ଜିତିବ ଏବଂ ମୁଁ ଏଥିରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ମୁଁ ସଚ୍ଚୋଟ ଭାବରେ ସ୍ୱୀକାର କରେ ଯେ ଆମେ ଖରାପ ପ୍ରଦର୍ଶନ କରିଥିଲୁ। ଆମେ ଗୁଜୁରାଟ ଦଳକୁ ଏକ ଭଲ ସ୍କୋରରେ ସୀମିତ ରଖିଥିଲୁ। ଟାର୍ଗେଟ ବହୁତ ବଡ଼ ନଥିଲା ଏବଂ ରୋହିତ ଭାଇ ଭଲ ବ୍ୟାଟିଂ କରିଥାନ୍ତେ। ଯଦି ଆମେ କ୍ଷେତ୍ରରେ ଟିକିଏ ଅଧିକ ସମୟ ସେ ରହିଥାନ୍ତେ, ତେବେ ଆମକୁ ଧୈର୍ଯ୍ୟ ବଢ଼ାଇଥାନ୍ତେ। ଭଲ ଆରମ୍ଭ ପରେ ମଧ୍ୟ ମଧ୍ୟମ ଅର୍ଡର ଉପରେ କମ୍ ଚାପ ରହିଥାନ୍ତା। କିନ୍ତୁ ମୁଁ ଅନୁଭବ କରୁଛି ଯେ ରୋହିତଙ୍କ ଅସାବଧାନତା ହେତୁ ଦଳ ଗତି ସୃଷ୍ଟି କରିପାରିଲା ନାହିଁ ଏବଂ ତାପରେ ଆମେ ହାରିଗଲୁ। ମାନୁଛି, ମିଡିଲ୍ ଅର୍ଡର ଆହୁରି ଭଲ କରିଥାନ୍ତେ, କିନ୍ତୁ ଏଥିରେ ରୋହିତଙ୍କ ଅଧିକ ଭୁଲ ଥିଲା। ସେ ସିନିୟର ହୋଇ ମଧ୍ୟ ଜଲ୍ଦି ୱିକେଟ୍ ହରାଇଥିଲେ। ଛାଡ଼, ମୋତେ ସ୍ୱୀକାର କରିବାକୁ ହିଁ ପଡ଼ିବ। କିନ୍ତୁ ଏଥର ଯେତେବେଳେ ନେକ୍ସଟ ମ୍ୟାଚ୍ ଗୁଜୁରାଟ ସହିତ ହେବ, ଆମେ ନିଶ୍ଚିତ ଭାବରେ ଜିତିବୁ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଆମ ମିଡିଲ୍ ଅର୍ଡରକୁ ଭଲ କରିବାକୁ ଚେଷ୍ଟା କରିବୁ, ଯେପରିକି ଆଗରୁ ଏହିପରି ଭୁଲ ଆଉ ନ ହେଉ। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭୁଲ କରୁଛନ୍ତି। ପ୍ରଥମତଃ ସେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଛଡ଼ାଇ ନେଲେ ପୁଣି ଏବଂ ବର୍ତ୍ତମାନ ମ୍ୟାଚ୍ ପରାଜୟର କାରଣ ମଧ୍ୟ ରୋହିତ ଶର୍ମାଙ୍କୁ ହିଁ ଦର୍ଶାଉଛନ୍ତି। କିନ୍ତୁ ଟିମ୍ ତ ହାରିଲା ସମସ୍ତଙ୍କ ଭୁଲ ପାଇଁ, ହେଲେ ହାର୍ଦ୍ଦିକ କେବଳ ରୋହିତଙ୍କ ଦୋଷ ଦେଉଛନ୍ତି। ତେବେ ଦୋସ୍ତ, ଆପଣ ସମସ୍ତେ କ'ଣ ଲାଗୁଛି, କାହିଁକି ଟିମ୍ ହାରିଲା? ମୁମ୍ବାଇର ପରାଜୟର ସବୁଠାରୁ ବଡ଼ ଭିଲିଆନ କିଏ ଏବଂ ଆପଣ କ'ଣ ଚାହୁଁଛନ୍ତି, ରୋହିତ ଶର୍ମା ପୁଣି ଥରେ ମୁମ୍ବାଇର କ୍ୟାପ୍ଟେନ୍ ହୁଅନ୍ତୁ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।